କଟକ ଜିଲ୍ଲା ଆଠଗଡ଼ରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦାଦା ବଟିରୁ ଗୁଳିମାଡ଼। ବୁଧବାର ଅପରାହ୍ନରେ ଆଠଗଡ଼ ଥାନା ଅନ୍ତର୍ଗତ ଖୁଣ୍ଟକଟା ଗ୍ରାମ ପଞ୍ଚାୟତ ମହିଧରପୁର ଗ୍ରାମରେ ଗୁଳିକାଣ୍ଡ ଘଟି ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ଆଜି ମହିଧରପୁର ଗ୍ରାମର ବିଶ୍ୱଜିତ ପଲାଇ ଟ୍ରାକ୍ଟରରେ ମାଟି ଆଣି ଏକ ଖାଲୁଆ ସ୍ଥାନକୁ ପୋତୁଥିବା ସମୟରେ ସେହି ଗ୍ରାମର ଦିଲୁ ପଲାଇ ନାମକ ଜଣେ ଯୁବକ ତାଙ୍କୁ 50,000 ଟଙ୍କା ଦାଦା ବଟି ମାଗିଥିଲେ। ତେବେ ବିଶ୍ୱଜିତ ବଟି ଦେବାକୁ ମନା କରିବାରୁ ଦିଲୁ ସହ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ପାଟିତୁଣ୍ଡ ଶୁଣି ଗ୍ରାମର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଦିଲୁ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲା। କିଛି ସମୟ ବ୍ୟବଧାନ ପରେ ଦିଲୁ ପୁନର୍ବାର ଏକ ସୁଇଫ୍ଟ ଡିଜାୟାର କାରରେ 4-5 ଜଣ ଯୁବକଙ୍କ ସହ ଆସି ବଟି କାହିଁକି ଦେବୁନି ବୋଲି ବିଶ୍ୱଜିତଙ୍କୁ ଧମକ ଦେଇ ଏକ ମାଉଜରରୁ ବିଶ୍ୱଜିତ ପେଟକୁ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଗୁରୁତର ଆହତ ବିଶ୍ୱଜିତଙ୍କୁ ଆଠଗଡ଼ ଉପଖଣ୍ଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
କାମ କରୁଥିଲା, ଟ୍ରାକ୍ଟର ଚଲାଉଥିଲା କୁମ୍ପାର। ଏମିତି ପୁଅ ମୋତେ ଫୋନ୍ କଲା, ବାପା, ଏମିତି କୁଲୁ ହେଇକି ଗୁଳି ମାରି ଦେଇଛନ୍ତି ଆଉ ତମେ ଟିକେ ମେଡ଼ିକାଲ ଟିକେ ଆସ। ମୁଁ କହିଲି, କ'ଣ ପାଇଁ? ନା, ଏତେ ଜିଲୁ ବୋଲି ଗୋଟେ, ଜିଲୁ କଲେ ଗୋଟେ ପିଲାଟେ ଆଉ ମଦ ପିଇକି ଆମକୁ ପଇସା ପତ୍ର ମାଗୁଛି। ହେଲେ କୁଲୁ ଭାଇ ତାର ପାଟିତୁଣ୍ଡ କରି କୁଲୁ ଭାଇ ଗୁଳି ମାରି ଦେଇକି ସେ ଫେରାର ହେଇଗଲା। କୁଲୁ ଭାଇକି ମେଡ଼ିକାଲ ନେଇଛନ୍ତି ଆଉ।
କ'ଣ ପାଇଁ, କାରଣ କ'ଣ, କାହିଁକି ଗୁଳି ମାରିଲେ?
ସେ ମାଟି ଏଠି କ'ଣ ପକାଉଥିଲେ ତାଙ୍କ ଘର ପାଖରେ କୋଉଠି ମାଟି ପକାଉଥିଲେ। ତାକୁ ମାଗିଲା ପଇସା, ଏମାନଙ୍କୁ ଡ୍ରାଇଭର ମାଗିଲା ପଇସା। ଏମାନେ କହିଲେ, ଆମେ କୋଉଠି ଦେବୁ ପଇସା? ସେଠୁ କୁଲୁ ଥିଲା ଏଠି, ଗାଡ଼ି ଚଲାଉଥିଲା, ତା ସହିତ ପାଟିତୁଣ୍ଡ କରି ତାକୁ ଗୁଳି ମାରିଦେଲା। ଆଉ ମାରିଦେଇକି ସେ ତାର ଫେରାର ହେଇଯାଇଛି।
ମାଟି ଆମର ଟ୍ରାକ୍ଟର ଚଲାଉଛନ୍ତି ଯେ ଭାଇ, ମାଟି ପକାଉଥିଲେ, ଜଣଙ୍କ ଘର ପୋତା ହଉଥିଲା। ସେ ଆସିକି ମଦ ପିଇକି ଗଣ୍ଡଗୋଳ କରିକି ସେ ଗୁଣ୍ଡାଟା ଆଉ ପଇସା ତ ମାଗିଲା, ଇଏ ସେ ଏମିତି କରିକି ଆସି 6-7 ଟୋକା ଧରିକି ଆସିକି ଗୁଳି ମାଡ଼ କରିକି ଫେରାର।
କ'ଣ ତାଙ୍କ ନାଁ?
ତା ନାଁ ଦିଲୁ ପଲେଇ।
କ'ଣ ମାନେ କୋଉ ବନ୍ଧୁକରେ ଗୁଳି ମାଡ଼ କଲେ?
ରିଭଲଭର।
ଆଗରୁ କ'ଣ ଶତ୍ରୁତା ଥିଲା କି ଆଗରୁ?
ନା, ଆଗରୁ କିଛି ସତ୍ୟତା ନାହିଁ।
ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଆଠଗଡ଼ ଭଳି ଏକ ଶାନ୍ତ ଅଞ୍ଚଳରେ ଏଭଳି ଅଶାନ୍ତ ସୃଷ୍ଟି କାହା ବଳରେ କରିବା ସହ ପୋଲିସ ଉପରକୁ କାହିଁକି ଭୟ ରହୁନି ଅପରାଧୀଙ୍କ, ତାହା ଏବେ ପ୍ରଶାସନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।